ଅଡ଼ିଏନ୍ସର ଆସିଲେ ସିନା ସିନେମା ହଲ୍ ଚାଲିବ। ଯଦି ପ୍ରଥମ ଦିନ ହାଉସଫୁଲ୍ ହେବ, ସେକେଣ୍ଡ ଦିନ 5ଟା 10ଟା 25ଟା ଲୋକ ଆସିବେ, ସିନେମା ହଲ୍ ଚାଲିବ କେମିତି? ତ ସେଇଟା କହିଲେ ହିନ୍ଦୀ ସିନେମା ସକାଶେ ସିନେମା ହଲ୍ ଚାଲିଛି।
ଆଜ୍ଞା।
ତେଣୁକରି ଆମେ ଓଡ଼ିଆ ସିନେମାକୁ ବି କମ୍ ପ୍ରାୟୋରିଟି ଦେଉନୁ। ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ ଯେ କୌଣସି ଓଡ଼ିଆ ଫିଲ୍ମକୁ ଆମେ ପ୍ରାୟୋରିଟି କମ୍ ଦେଇନୁ। ଦଶହରା ବଜାରରେ ଅର୍ଧେନ୍ଦୁଙ୍କର ଚ୍ୟାଲେଞ୍ଜ, ଚାରିଧାମକୁ ଚ୍ୟାଲେଞ୍ଜ ଦେଇଛି। ଯାହା ଗୋଟେ ଖୁସିର କଥା। ଆଉ ସିନେମା ହଲ୍କୁ ଦଶହରା ବଜାରରେ ଦୁଇଟା ଓଡ଼ିଆ ଫିଲ୍ମ ଆସିଛି, ଦୁଇଟା ଯାକ ଓଡ଼ିଆ ଫିଲ୍ମ କେହି କାହାକୁ କମ୍ ନୁହଁ। ଆଉ ଦର୍ଶକଙ୍କ ଯେଉଁ ହାଉସଫୁଲ୍ ମାହୋଲ, ସେଇଟା ଆମକୁ ବହୁତ ଖୁସି ଦେଉଛି।
ତ କେମିତି କଣ ମାଲ ରହୁଛି, ଟିକେଟ କେମିତି କଣ ଭାଇ ବିକ୍ରି ହଉଛି?
ନାଇଁ, ଟିକେଟ୍ ତ ଦୁଇଟା ଯାକ ଆଉ 3 ଦିନ ହେଲା, ଆଉ ଦୁଇଟା ଯାକ ପିକ୍ଚର ପ୍ରାୟ ଫୁଲ୍ ରହୁଛି, ସବୁ ଫୁଲ୍ ରହୁଛି। ଚ୍ୟାଲେଞ୍ଜ ବି କମ୍ ନାହିଁ କି ଚାରିଧାମ କମ୍ ନାହିଁ, ତେଣୁକରି ଦୁଇଟା ଯାକ ଫିଲ୍ମ ଭଲ ଅଛି।
ତ ଅନୁଭବଙ୍କର ଯେହେତୁ କ୍ରେଜ୍ ଥାଏ, ଫ୍ୟାନ୍ସ ଫଲୋଅର୍ସ ଥାନ୍ତି, ତ ଆମେ ଦେଖିବାକୁ ପାଇଲୁ ମହାରାଜାରେ ଅନୁଭବଙ୍କର ବେଶୀ ପୋଷ୍ଟର ଲାଗିଛି।
ନାଇଁ, ମୁଁ ନାଇଁ, ସେଇଟା ଠିକ୍, ଅବଶ୍ୟ ଠିକ୍ ଲାଗିଛି, କିନ୍ତୁ ପିକ୍ଚର ଅନୁଭବ ସାମ୍ନାରେ ଅର୍ଧେନ୍ଦୁ ଯେଉଁ ଚ୍ୟାଲେଞ୍ଜ ଆସିଛି, ସେଇଟା ଗୋଟେ ବହୁତ ବଡ଼ କଥା। ଆଉ
ଅର୍ଧେନ୍ଦୁ ବର୍ତ୍ତମାନ ଚ୍ୟାଲେଞ୍ଜ ଦେଇଛନ୍ତି କି ଅନୁଭବ?
ନିଶ୍ଚିତ
ତାହେଲେ ବର୍ତ୍ତମାନ ତ
ଦଶହରା ବଜାରରେ ଅର୍ଧେନ୍ଦୁଙ୍କର ଚ୍ୟାଲେଞ୍ଜ, ଚାରିଧାମକୁ ଚ୍ୟାଲେଞ୍ଜ ଦେଇଛି।
ଆଉ ତାହେଲେ ଚ୍ୟାଲେଞ୍ଜର ପୋଷ୍ଟର କାହିଁ ଲାଗିଲେନି ଆପଣ?
ଲାଗିଛି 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 ଲାଗିଛି, ଭିତରେ ଲାଗିଛି, ଚାରିଆଡ଼େ ଲାଗିଛି।
କୋଉଠି ଲାଗିଛି? ନାଇଁ, ଲାଗିନି ତ ଆମେ କୋଉଠି ଚ୍ୟାଲେଞ୍ଜ ସୁପର ହିଟ୍।
ତ ବୋଉ ବୁଟୁ ଭୂତ ରେକର୍ଡ କିଏ କାଟି ପାରିବ ବୋଲି ଆପଣଙ୍କୁ ଲାଗୁଛି, ଚାରିଧାମ ନା ଚ୍ୟାଲେଞ୍ଜ?
ଆପଣ କଟଆଉଟ ଲଗେଇବା ପାଇଁ ମନା କରିଥିଲେ
ବର୍ତ୍ତମାନ ଫାଷ୍ଟ ୱିକ୍ ପରେ ସେଇଟା ଜଣାପଡ଼ିବ
ହଁ,
ପଣ୍ଡାବାବୁ, ଆପଣ କଣ କଟଆଉଟ ଲଗେଇବା ପାଇଁ ମନା କରିଥିଲେ ଚ୍ୟାଲେଞ୍ଜର ବଡ଼ 40 କଟଆଉଟ।
କି ନାଇଁ। ସେମିତି କିଛି କେହି ଆସିନାହାନ୍ତି ଆମ ପାଖକୁ।
ଆଚ୍ଛା, ଆସିନି ଆପଣଙ୍କ ପାଖକୁ ନା?
ନା।
ପିଆଜ ମାରିଥିଲେ କପି ଦେଇଥିବେ।
କାହାର ଟିକେଟ ବେଶୀ ସେଲ୍ ହଉଛି, ଚ୍ୟାଲେଞ୍ଜର ନା?
ନାଇଁ, ଦୁଇଟା ପିକ୍ଚର ସେଲ୍ ହେଉଛି, ଦୁଇଟା ପିକ୍ଚର ଫୁଲ୍ ରହୁଛି ପ୍ରାୟ।
ଆଉ ଦିଟାରେ ହାଉସଫୁଲ ରହୁଛି।
ଦିଟା ଯାକ ହାଉସଫୁଲ ରହୁଛି।
ହଁ, ଦୁଇଟା ହାଉସଫୁଲ୍ ରହୁଛି।
ଯଦି
ବର୍ତ୍ତମାନ ଦଶହରା ମାର୍କେଟରେ ଆଗକୁ ଗୋଟେ ହିନ୍ଦୀ ସିନେମା ବି ଆସିବାକୁ ଯାଉଛି,
ହଁ।
କାନ୍ତାରା।
ବର୍ତ୍ତମାନ ସେଇଟାକୁ ଆପଣ ପ୍ରାୟୋରିଟି ଦେବେ ନା ଓଡ଼ିଆ ସିନେମାକୁ ପ୍ରାୟୋରିଟି ଦେବେ?
ନାଇଁ ତ, ଆମେ ସବୁବେଳେ ଓଡ଼ିଆ ସିନେମାକୁ ପ୍ରାୟୋରିଟି ଦେଇ ଆସୁଛୁ। ତେଣୁକରି 1 ତାରିଖରୁ ଦେଖାଯିବ କ'ଣ ଅବସ୍ଥା।
ବିଜନେସ୍ କାହାର ଅଧିକ ରୁହେ, ହିନ୍ଦୀର ନା ଓଡ଼ିଆର?
ଅବଶ୍ୟ ସେଇଟା କହିଲେ ହିନ୍ଦୀ ସିନେମା ସକାଶେ ସିନେମା ହଲ୍ ଚାଲିଛି।
ହଁ,
ଆଜ୍ଞା।
ତେଣୁକରି ଆମେ ଓଡ଼ିଆ ସିନେମାକୁ ବି କମ୍ ପ୍ରାୟୋରିଟି ଦେଉନୁ। ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ ଯେ କୌଣସି ଓଡ଼ିଆ ଫିଲ୍ମକୁ ଆମେ ପ୍ରାୟୋରିଟି କମ୍ ଦେଇନୁ। ତେଣୁ
ସେଇଥିପାଇଁ ବୋଲିକି ଓଡ଼ିଆ ସିନେମା ବଳି ପଡି ଯାଉଛି କି ହିନ୍ଦୀ ସିନେମା ଆଗରେ?
ଆଜ୍ଞା, ଅନେକ ସମୟରେ ଚର୍ଚ୍ଚା ହୁଏ।
ନା, ଓଡ଼ିଆ ଫିଲ୍ମ ବଳି ପଡ଼ିବାର ଅନ୍ୟ କାରଣ ଅଛି। ଯଦି ଫିଲ୍ମ ଯଦି ଭଲ ନ ହୁଏ,
ଆଚ୍ଛା, ଆପଣ ଦିଟାକ
ରୁହ ରୁହ ଭାଇ, ମୁଁ ତମେ ଯୋଉଟା ପଚାରୁଛ ମୁଁ ସେଇଟା।
ଅଡ଼ିଏନ୍ସ କେମିତି ଆସିବେ? ଅଡ଼ିଏନ୍ସ କେମିତି ଆସିବେ?
ଆଚ୍ଛା,
ଅଡ଼ିଏନ୍ସର ଆସିଲେ ସିନା ସିନେମା ହଲ୍ ଚାଲିବ। ଯଦି ପ୍ରଥମ ଦିନ ହାଉସଫୁଲ୍ ହେବ, ସେକେଣ୍ଡ ଦିନ 5ଟା 10ଟା 25ଟା ଲୋକ ଆସିବେ, ସିନେମା ହଲ୍ ଚାଲିବ କେମିତି? ଆପଣମାନେ କୁହନ୍ତୁ।
ନାଇଁ, ଓଡ଼ିଆ ସିନେମା ବି ପ୍ରମୋସନ ବି ଭଲ ହଉଛି, ତାର ବି ବହୁତ ବଢିଆ।
ନାଇଁ, ପ୍ରମୋସନ ଭଲ ହେଉଛି, ଫିଲ୍ମର ଦମ୍ ଥିବା ଦରକାର। ଫିଲ୍ମର ଦମ୍ ଯଦି ନାହିଁ, ତାହେଲେ ଫିଲ୍ମ ତ ଫାର୍ଷ୍ଟ ଡେରୁ ସେକେଣ୍ଡ ଡେରେ ଫାଙ୍କା ହେଇଯିବ।
ତାହେଲେ କହିପାରିବା କି ଆମେ ସବୁ ଜିନିଷ ଠିକ ଅଛି କିନ୍ତୁ ଫିଲ୍ମ କଣ୍ଟେଣ୍ଟ ଷ୍ଟ୍ରଙ୍ଗ ନାହିଁ?
ବାସ୍ ବାସ୍, ସେଇଆ। ଯଦି କଣ୍ଟେଣ୍ଟ ଠିକ୍ ନଥିଲେ ଏ ସିନେମା ଚାଲିବନି।
ତାହେଲେ ପ୍ରମୋସନ ତ
ଭାଇ,
ହିନ୍ଦୀ ଫିଲ୍ମ ହଉ କି ଓଡ଼ିଆ ଫିଲ୍ମ ହଉ, ଯଦି କଣ୍ଟେଣ୍ଟ ଠିକ୍ ନାହିଁ, ତାହେଲେ ସିନେମା କୌଣସି ଫିଲ୍ମ ଚାଲୁନାହିଁ।
ପ୍ରପର ହେଇପାରୁନି।
ଆଚ୍ଛା ପଣ୍ଡାବାବୁ, ଏଇଠି ଗୋଟେ କଥା ପଚାରିବୁ, ଏଇଠି ଗୋଟେ କଥା ପଚାରିବୁ ପଣ୍ଡାବାବୁ, ଆପଣ ଦିଟାକ ପିକ୍ଚର ଦେଖିଲେଣି କି?
ଆଚ୍ଛା ଭାଇ, ଇଏ
ନାଇଁ, ମୁଁ ଫିଲ୍ମ ହାଉସଫୁଲ୍ ହେଉଛି, ଦେଖିବୁ କେମିତି?
ଭାଇ, ଭାଇ,
ଆଚ୍ଛା,
ସୀମା ପଚାରୁ।
ଭାଇ, 33 ଲକ୍ଷ ଗୋଟେ କମେଇଲାଣି, ଆଉ ଗୋଟେ 61 ଲକ୍ଷ କମେଇଲାଣି। ଆପଣଙ୍କ ହିସାବରେ କୋଉଟା ସତ କୋଉଟା ମିଛ, କିଏ କୋଉଟା କେତେ କମେଇଛି?
ନାଇଁ, ସେଇଟା ଆଜ୍ଞା ଆମେ ଆଜ୍ଞା ଭୁବନେଶ୍ୱର କଥା, ମହାରାଜା କଥା କହିବୁ, ଆଉ ଅଲ୍ ଓଡ଼ିଶା କଥା ଆମେ କେମିତି କହିବୁ?
ହଁ,
ସେଇଟା ଡିଷ୍ଟ୍ରିବ୍ୟୁଟର କହିବ।
ନା, ଲୋକ କହୁଛନ୍ତି ଏଇଟା ଫେକ୍ ବୋଲି।
ନା, ଲୋକ କହିବା ତାର ସେଇଟା ଅଲଗା କଥା। ଆପଣ ଯଦି ତାର ସତ୍ୟାସତ୍ୟ ଜାଣିବାକୁ ଅଛି, ତାହେଲେ ଡିଷ୍ଟ୍ରିବ୍ୟୁଟର ପାଖକୁ ଯାଆନ୍ତୁ, ପ୍ରଡ୍ୟୁସର।
ଆଉ କୋଉ ଫିଲ୍ମର ଟିକେଟ ପାଇବାକୁ ହେଲେ ଲୋକ ବହୁତ ଷ୍ଟ୍ରଗଲ କରୁଛନ୍ତି, ଲୋକ ଫେରିକି ପଳଉଛନ୍ତି, ଟିକେଟ ପାଉନାହାନ୍ତି, ଏତେ ଭିଡ ରହୁଛି।
ନାଇଁ, ସେଇଟା ନାଇଁ, ସେମିତି କିଛି ପରିସ୍ଥିତି ହେଇନାହିଁ। ଫିଲ୍ମ ସରିଗଲା ପରେ, ଟିକେଟ୍ ସରିଗଲା ପରେ ଯଦି କିଏ ଆସିଲା, ସେ ଫେରିଗଲା, ଆଉ କ'ଣ କରାଯିବ?
କୋଉ ଫିଲ୍ମର ସେଇ ଘଟଣାଟା ଘଟୁଛି?
ନାଇଁ, ଦୁଇଟାକ ଫିଲ୍ମରେ ସେ ଚାଲୁଛି।
ଆଜ୍ଞା, ପୂର୍ବରୁ
ସବୁ ତ ଦିଟା ନା।
କାଇଁ
ଆମେ ଦେଖିଛୁ ପ୍ରଡ୍ୟୁସର ମାନେ କୁହନ୍ତି କି ହିନ୍ଦୀ ଫିଲ୍ମ କି ପ୍ରାୟୋରିଟି ଦଉଛନ୍ତି ବୋଲି ଓଡ଼ିଆ ଫିଲ୍ମକୁ ଆମର କାଢି ଦଉଛନ୍ତି, ଯୋଉ ଫଳରେ କି ପ୍ରଡ୍ୟୁସର ଲସ୍ ହଉଛି।
ଆପଣମାନେ ସେଇଟା କହିବେ,
ଏଇଟା ସତ ନା ମିଛ?
ଆପଣମାନେ ସେଇଟା କହିବେ।
ଏଇଟା ସତ ନା ମିଛ?
ନାଇଁ, ଏଇଟା ମିଛ କଥା।
ଆଚ୍ଛା ଭାଇ, ଏ କାନ୍ତାରା ସହିତ କୋଉ ଫିଲ୍ମଟା ଟକ୍କର ଦବ, ଚ୍ୟାଲେଞ୍ଜ ନା ଚାରିଧାମ?
କାନ୍ତାରା ଆସିଲେ ଜଣା ପଡ଼ିବ।
ଆଉ କଣ ଆପଣ
ନା, ଆପଣ ଏତେ ଦିନ ହେଲା ଏଠି କାମ କଲେଣି, ତ ଆପଣ କହିପାରିବେ?
କାନ୍ତାରା ଶୁଣନ୍ତୁ, ଶୁଣନ୍ତୁ, କାନ୍ତାରା ଫିଲ୍ମ କ'ଣ ଅଛି? ସାପ ପେଡ଼ି ଭିତରେ ଅଛି। ସାପ କ'ଣ, ସାପର ବିଷ କ'ଣ ଅଛି, ଆମେ କେମିତି ଜାଣିବା?
ଆଚ୍ଛା, କିଆଟା କିଏ?
କାନ୍ତାରିଆ ଆଜ୍ଞା, ଲୋକ ପା ପୋଷ୍ଟରକୁ ଦେଖି ପାଇ ଯାଉଛନ୍ତି, କାନ୍ତାରା ପୋଷ୍ଟର ଦେଖି
ହଁ, ସେଇଟା ତ ଅଲଗା କଥା, ସେଇଟା ଅଲଗା କଥା।
କାନ୍ତାରିଆ ଫିଲ୍ମ ଆସିଲା ପରେ
ଆଜ୍ଞା, ଯଦି ଚାରିଧାମ ଆଉ ଚ୍ୟାଲେଞ୍ଜ ଯଦି ଆପଣଙ୍କୁ ରାଙ୍କିଙ୍ଗରେ ସଜାଇବା ପାଇଁ କୁହାହବ, କୋଉଟାକୁ ୱାନରେ ରଖିବେ, କୋଉଟାକୁ 2ରେ ରଖିବେ?
ଚ୍ୟାଲେଞ୍ଜ ଦେଇକି ଚାରିଧାମକୁ ଯିବେ କି ସମସ୍ତେ?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ଆମ ଆଖିରେ ଦୁଇଟା ଯାକ ସମାନ ଅଛି।
ନା, ଯଦି କୁହାହବ ହାଉସଫୁଲ
ନାଇଁ, ଦେଖନ୍ତୁ,
ନା ଆଜ୍ଞା, ବଡ ପୁଅ ସାନ ପୁଅ ଭିତରୁ
କାହାକୁ ରଖିବେ?
ମୁଁ ଯଦି ସିନେମା ଦେଖିଥାନ୍ତି ମୁଁ କହିଥାନ୍ତି, ସିନେମା ଦେଖିନାହିଁ ଏପର୍ଯ୍ୟନ୍ତ।
କିଏ କାହାକୁ ଭଲ ପାଉଛନ୍ତି କହୁନାହାନ୍ତି?
ତାପରେ ପବ୍ଲିକ ରିପୋର୍ଟ ଯାହା, ଦୁଇଟା ଯାକ ଠିକ୍ ଅଛି,
ମୁଁ ତ ଯୋଉ ଷ୍ଟେଜରେ ଅଛି ପଢିବି ଯେତେବେଳେ ଠିକ ଅଛି।
ସେମ୍ ଅଛି।
ଦୁଇଟା ଠିକ୍ ଅଛି।
ଆଉ ଦେଇକି ଅଛି ଖାଲି।
ଧନ୍ୟବାଦ।
ଆଉ ଆପଣ କୋଉ ଫିଲ୍ମ ଦେଖିଲେଣି?
ମୁଁ କିଛି ଦେଖିନାହିଁ ଏପର୍ଯ୍ୟନ୍ତ।
ଆରେ ଟିକେଟ ମିଳୁନି।
ହଉ, ଯଦି ଦେଖିବେ
କୋଉଟା ହାଉସଫୁଲ୍ ଫାଙ୍କା ହେଲେ ସିନା ଆମେ ଦେଖିବୁ।
କୋଉଟା ଦେଖିବେ ପ୍ରଥମେ?
ନା, ଦୁଇଟା ଯେତେବେଳେ ଫାଙ୍କା ହବ ଯୋଉ ଫିଲ୍ମ ଆମେ
ସତ କୁହନ୍ତୁ। ନା,
ଦିଟାକୁ
ଦେଖିବୁ।
ଯୋଉଟା ଦେଖିବେ ନାହିଁ।
ଦେଖିପାରିବେ?
ଦିଟା ତ ଏକା ସାଙ୍ଗେ ଦେଖି ହବନି।
ନା,
ପଣ୍ଡା ବାବୁ, ଆପଣ ଚ୍ୟାଲେଞ୍ଜ ଦେବେ ନା ଚାରିଧାମ ଯିବେ?
ଆମେ ଏଇଠି ଅଛୁ, ତେଣୁକରି ଯେତେବେଳେ ଯୋଉଟା ଫାଙ୍କା ହବ ଦେଖିବୁ ଆସ୍ତେ ଆସ୍ତେ। ଆଉ
କହିପାରିବା କି ଅନୁଭବକୁ ଚ୍ୟାଲେଞ୍ଜ ଦେଲେ ଅର୍ଘ୍ୟଜିତ, କହିପାରିବା ତ?
ହଁ, ଚ୍ୟାଲେଞ୍ଜ ତ ନିଶ୍ଚିତ ଦେଇଛନ୍ତି।
ରେଡି ଥମ୍ବନେଲ ହେଲା ଆଉ କଣ?
କାହାକୁ ଦେଇଛନ୍ତି ଚ୍ୟାଲେଞ୍ଜ?
ଚାରିଧାମକୁ।
ଧନ୍ୟବାଦ, ଧନ୍ୟବାଦ।